Jay Jagannath. Hello friends, welcome to the Odia Smart Approach ଚ୍ୟାନେଲରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ 1 ଏବଂ ଆଜି ଆମେ ଡିସ୍କସନ୍ କରିବା ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ 2, ଯେଉଁଥିରେ ଆମେ 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି RI, ARI ଏବଂ ଅମିନ୍ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯେହେତୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ 1 ଟୁ 10 ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିଥିଲେ ଏବଂ ଆଜି ଆମେ ଡିସ୍କସନ୍ କରିବା 11, କୋଶ୍ଚିନ୍ ନମ୍ବର 11। ତ କୋଶ୍ଚିନ୍ ଅଛି ଆମର, the HCF and LCM of two number are 8 and 240 respectively. If one number is 32, find the other number. ତ ଏଇଠି ଆମର କୋଶ୍ଚିନ୍ ଅଛି, ଦୁଇଟି ସଂଖ୍ୟାର HCF ଏବଂ LCM 8 ଏବଂ 240 ଯଥାକ୍ରମେ। ଯଦି ଗୋଟିଏ ସଂଖ୍ୟା 32 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ତ ଏଠି ଆମେ ଯଦି ଫାଷ୍ଟ ଦେଖିବା, ଆମେ ଲେଟ୍ ଅନ୍ୟ ସଂଖ୍ୟାଟି ହେଉଛି କେତେ? ଏକ୍ସ। ଲେଟ୍ ଆମେ ନେବା ଏଇଟା, ଧର ଆମର ଅନ୍ୟ ସଂଖ୍ୟାଟି ହେଉଛି ଏକ୍ସ। ତ ଆମେ ଗୋଟେ ଫର୍ମୁଲା ଜାଣିଛେ କି HCF into LCM is equal to product of two number, product of two number. ତ ସେଇ ଫର୍ମୁଲା ଅନୁସାରେ ଆମେ ଯଦି ଦେଖିବା, ଆମର ଗିଭେନ୍ ଦେଇଛି କେତେ? HCF 8 and LCM 240 ଦେଇଛି। HCF into LCM is equal to product of two number. ଗୋଟିଏ ନମ୍ବର ତ ଗିଭେନ୍ ଦେଇଛି କି 32 ଏବଂ ଅନ୍ୟ ନମ୍ବରଟି ଆମେ ନେଇଛେ କେତେ? ଏକ୍ସ। ତ ଏଇଠି ଆମେ ଯଦି ଏଇଟାକୁ ସଲ୍ୟୁସନ୍ କରିବା, ତାହେଲେ x is equal to 8 into 240 divided by 32। ତ ଏଇଠି ଆମେ ଯଦି କାଲକୁଲେଟ୍ କରିବା, 8କୁ 32ରେ କାଟିଲେ 4, ଦେନ୍ 4କୁ 240ରେ କାଟିଲେ 60। ତ ଏଇଠି ଆମର ରାଇଟ୍ ଆନ୍ସର୍ ହେବ କେତେ? 60। 60, ଯେଉଁଟାକୁ ଆମେ ଅନ୍ୟ ନମ୍ବର ନେଇଥିବା, ଯେଉଁଟା ପଚାରିଥିଲା, if one number is 32, ଗୋଟିଏ ନମ୍ବର 32 ଏବଂ ଅନ୍ୟ ନମ୍ବରଟି କେତେ? ସେ ଅନ୍ୟ ନମ୍ବରଟି ହେଉଛି କେତେ? 60, ଯେଉଁଟାକି ଆମର option number A is the right answer. Next question ଯିବା, 12 number question. A can do a piece of work in 8 day and B in 12 day. Working together, in how many days will they finish the work? ତ ଏଠି ଆମେ ଦେଖିବା, ଯଦି ଏ ଗୋଟିଏ କାମକୁ 8 ଦିନରେ କରିପାରେ ଏବଂ ବି ସେଇ କାମକୁ 12 ଦିନରେ କରିପାରେ, ଦୁହେଁ ମିଶି କାମ କଲେ କେତେ ଦିନ ସମୟ ଲାଗିବ? ଏଠି ଆମର କୋଶ୍ଚିନ୍ ଗୋଟେ ଅଛି ଏମିତି, ଯେଉଁଟାକି ଆମର ଟାଇମ୍ ଆଣ୍ଡ ୱାର୍କର ଗୋଟେ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଠି ଆମେ ଫାଷ୍ଟ ଦେଖିବା କି କ'ଣ ଗିଭେନ୍ ଦେଇଛି, ଯେଉଁଟାକି ଏ ଦେଇଛି ଆମର, ଏ ଦେଇଛି 8 ଏବଂ ବି ସେଇ କାମକୁ କରିପାରେ କେତେ? 12। ତ ଏଠି ଆମେ ଜାଣିଛେ ଏଇଟା ହେଉଛି, ଏଇଠି ଆମେ ଦେଖିବା 8 ଆଉ 12ର ଆମ LCM ନେବା ଫାଷ୍ଟ। 8 ଆଉ 12ର LCM ହେଉଛି କେତେ? 24, ଯେଉଁଟାକି ଆମର 24କୁ ଟୋଟାଲ ୱାର୍କ ଡନ୍କୁ ଟୋଟାଲ ଏଇଟାକୁ ଡିଭାଇଡ଼ କଲେ ଆମର ମିଳିବ କ'ଣ? ଏଫିସିଏନ୍ସି। 8 ତିରି 24 ଆଉ 12 ଦୁଗୁଣେ 24। ତ ଆମର ଏଇଠି କ'ଣ ଏଫିସିଏନ୍ସି ଆମକୁ ମିଳିଗଲା। ତ ସେ କୋଶ୍ଚିନ୍ ଦେଇଛି କ'ଣ? Working together, in how many days they will finish the work? ତ ଏଇଠି ଆମର ଟୋଟାଲ ଟାଇମ୍ ଟେକେନ୍ ଯଦି ଦେଖିବା, total time taken, total A plus B, A ଏବଂ ବି ଦ୍ୱାରା ଟାଇମ୍ ଟେକେନ୍ ନେଉଥିବା, ଯେଉଁଟାକି ହେଉଛି total work done divided by efficiency of A plus B, ଯେଉଁଟାକି ଆମର ଟୋଟାଲ ୱାର୍କ ଡନ୍ କେତେ? 24, 24 ହେଉଛି ଆମର ଟୋଟାଲ ୱାର୍କ ଡନ୍। ଏଫିସିଏନ୍ସି ହେଉଛି କେତେ? 3 ପ୍ଲସ୍ 2, ଯେଉଁଟାକି ଆମର ହେଉଛି 5। ତ ଏଇଟାକୁ ଆମେ ଯଦି କାଟିବା, 4 5 20 ପଏଣ୍ଟ, ଆଉ ଏଠି ରହିଲା କେତେ? 8, 4.8। 4.8 is ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅପସନ୍ ଏରେ ଅଛି। Option A is the right answer. ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍, ନୂଆ ଯଦି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The area of a circle is 616 centimeter square. Find the radius. ତ ଏଠି ଆମର ଦେଇଛି the radius of a circle. ତ ଏରିଆ ଅଫ୍ ଏ ସର୍କଲ୍, ଗୋଟେ ସର୍କଲ୍ର ଏରିଆ ଦେଇଛି କେତେ? 616 centimeter square. Find the radius. ସେ ତାର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ବାହାର କରିବାକୁ ଆମକୁ ପଚାରିଛି। ତ ଆମେ ଜାଣିଛେ କି ଗୋଟେ ସର୍କଲ୍ର ଏରିଆ ହେଉଛି କ'ଣ? ଫର୍ମୁଲା କ'ଣ?
ସମସ୍ତେ ଜାଣିଛନ୍ତି, ପାଇ ଆର୍ ସ୍କୋୟାର। ତ ଏଠି ଦେଇଛି, ଯେଉଁଟାକି ଆମର ଭ୍ୟାଲ୍ୟୁ ଦେଇଛି କେତେ? 616। Pi r square is equal to pi ହେଉଛି କେତେ? 22 ବାଇ 7। ଆର୍ ସ୍କୋୟାର ଆମକୁ ପଚାରିଛି। ଏଠି ଆମର ଆର୍ ସ୍କୋୟାର ପଚାରିଛି ବା ରେଡ଼ିୟସ୍ ଆମକୁ ପଚାରିଛି। ତ ଏଠି ଆମେ ଯଦି ଦେଖିବା, ଆର୍ ସ୍କୋୟାରକୁ ଏଠିକି ଏପଟକୁ ଆଣିଲେ ହାରି ଆମର ହେବ 616 ଇଣ୍ଟୁ 7 ବାଇ 22। ଏଇଟା ଆମର ଉଲ୍ଟି ଯିବ ଏପଟକୁ ନା, ଏଇଟା ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ଦେନ୍ ଆମେ ଯଦି ଏଇଠି କାଟିବା, 11ରେ କାଟିଲେ ଆମର ଯିବ 11 ଦୁଗୁଣେ 22, 11ରେ କାଟିଲେ ଆମର ଯିବ ଏଥିରେ 56। ଦେନ୍ 2କୁ ଇଏରେ କାଟିଲେ 28, 28 ସତା, 28 ସତା ଆମର ରହିବ କେତେ? 196, 196। ଏଠି ଆମର ଆର୍ ସ୍କୋୟାରର ଭ୍ୟାଲୁ ବାହାରିଲା କେତେ? 196। ଆର୍ର ଭ୍ୟାଲୁ କେମିତି ବାହାରିବ? Root over of 196। R is equal to root over of ବା square root of 196, ଯେଉଁଟାକି ଆମର ରହିବ କେତେ? 14। 14 ହେବ। ଫାଇଣ୍ଡ the radius, ଆମକୁ ରେଡ଼ିୟସ୍ ପଚାରିଥିଲା, ଯେଉଁଟାକି ଆମେ ପାଇଲେ କେତେ? 14। Option C is the right answer. Next question ଯିବା। 14 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ ଗୋଟେ ଦେଇଛି, ଗୋଟେ ପରସେଣ୍ଟେଜର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୋଟେ ଅଛି। ଯେଉଁଟାକି ଅଛି ଆମର, if 40% of a number is 280, find the number. ତ ଆମର ଦେଇଛି ଏଠି 40% of a number is 280, ସେ ନମ୍ବରଟା ପଚାରିଛି ଆମକୁ। ଆମେ କ'ଣ କରିବା? ଲେଟ୍ ଦ ସେ ନମ୍ବରଟାକୁ ଆମେ ଏକ୍ସ ନେଇଯିବା। ତ ଏଠି କ'ଣ ଦେଇଛି? 40% of a number, 40% କ'ଣ? 40 ବାଇ 100 of a number, of a ମାନେ କ'ଣ? ଇଣ୍ଟୁ ଅଫ୍ ଏ ନମ୍ବର, ସେ ନମ୍ବରଟାକୁ ଆମେ କ'ଣ ନେଇଛେ? X is equal to 280। ଏତିକି ଆମର ଗିଭେନ୍ ଦେଇଛି ନା, ଏତିକି ଆମର ଗିଭେନ୍ ଦେଇଛି ଟୋଟାଲି। ତ ଆମେ ଦେଖିବା 40 ବାଇ 100, ଯେଉଁଟାକି ରହୁଛି ଆମର କେତେ? 2 by 5, 2 by 5 of x into x is equal to କେତେ? 280। ଏଠି ଆମର ଏକ୍ସର ଭ୍ୟାଲ୍ୟୁ ଆମେ ପାଇବା x is equal to 280 into, ଏଠି ଅଛି କ'ଣ ଆମର ହରା ହେଇକି ଅଛି, ଏପଟକୁ ଗଲେ କ'ଣ ଭଗ୍ନାଂଶଟି କେତେ ଓଲଟି ଯାଇକି ଗୁଣା ହେବ, 5 ବାଇ 2 ହେଇଯିବ। ତମେ ଏଟାକୁ କାଟିବ ଯଦି 140, 140 ଇଣ୍ଟୁ 5 କେତେ? 14 ପଞ୍ଚା 70 ହେଉଛି କେତେ? 700। 700 is the right answer, ଯେଉଁଟାକି ଆମର option C is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 15 number question. The cost price of 15 article is equal to the selling price of 12 article. Find the gain percentage. ଯଦି ଆମର 15ଟି ବସ୍ତୁର selling price is equal to the 12ଟି ବସ୍ତୁର କଷ୍ଟ ପ୍ରାଇସ୍ ସହିତ ସମାନ ହୁଏ, ସରି, 15ଟି ବସ୍ତୁ is equal to the selling price of 12 article, ତାହେଲେ ଗେନ୍ ପରସେଣ୍ଟେଜ ବାହାର କରିବାକୁ ଦେଇଛି, ଯେଉଁଟାକି ଆମକୁ ଗିଭେନ୍ ଅଛି କ'ଣ? 15 cost price of 15 article. Cost price of 15 article is equal to given ଦେଇଛି ଆମକୁ କ'ଣ? 12 selling price. ତ ଏଠି ଆମେ ଯଦି ଦେଖିବା, cost price by selling price ଆମେ କରିବା। Cost price by selling price, ଏଇଟା କଷ୍ଟ ପ୍ରାଇସ୍ ଏପଟେ ଅଛି। ତ ଏଠି ଆମେ ଦେଖିବା ଯଦି 12 ବାଇ 15 ହେଇଯିବ, ଓଲଟିଯିବ। ତ ଏଠି ଆମର ଏଗେନ୍ ଆମର ନୂଆ ଯେଉଁ କଷ୍ଟ ପ୍ରାଇସ୍ଟା ବାହାରିଲା, ସେଇଟା ହେଉଛି ଏଇ 12 ହେଉଛି ଆମର କ'ଣ? କଷ୍ଟ ପ୍ରାଇସ୍ ହେଉଛି ଆମର 12 ହେଇଗଲା। ସେଲିଂ ପ୍ରାଇସ୍ ଆମର କେତେ ହେଇଗଲା? 15 ହେଇଗଲା। ତ ଏଇଠି ଆମର କେତେ ଡିଫରେନ୍ସ ରହୁଛି କେତେ? 12 ଆଉ 15 ଭିତରେ କେତେ? ତାହେଲେ ଆମେ ଯଦି ଗେନ୍ ପରସେଣ୍ଟେଜ ଦେଖିବା, gain percentage is equal to କେତେ? ଏଇଟା ରହିଲା ଆମର କେତେ? 12 ଆଉ 15 ଭିତରେ ଡିଫରେନ୍ସ ରହିଲା କେତେ? 3। ଅଲରେଡ଼ି ସବୁବେଳେ ଆମର କ'ଣ କଷ୍ଟ ପ୍ରାଇସ୍ ଉପରେ ହିଁ ପରସେଣ୍ଟେଜଟା ମାନେ କ'ଣ କାଲକୁଲେଟ୍ କରାଯାଇଥାଏ। ତ 12, 3 by 12 into 100, 100 କରିଦେଲେ ଆମକୁ ଗେନ୍ ପରସେଣ୍ଟେଜ ମିଳିଯିବ।
ଯେଉଁଟାକି ଆମକୁ ସଲ୍ଭ କଲେ ମିଳିବ କ'ଣ? ଥ୍ରୀରେ କାଟିଲେ ଫୋର୍, ଫୋର୍ରେ କାଟିଲେ ଆମର 25, ଯେଉଁଟାକି ଆମର କେତେ? 25% ଆମର ମିଳିବ ଗେନ୍ ପରସେଣ୍ଟେଜ୍, ଯେଉଁଟାକି ରାଇଟ୍ ଆନ୍ସର୍ ରହିବ ଆମର କ'ଣ? Option number C is the right answer. So next question ଯିବା। A pipe can fill a tank in 8 hours and another can empty it in 12 hours. If both are open together, the tank will be filled in. ତ ଏଠି ଆମର ଗୋଟେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ନଳ 8 ଘଣ୍ଟାରେ ଟାଙ୍କିକୁ ପୁରା କରିପାରେ ଏବଂ ଅନ୍ୟ ନଳ 12 ଘଣ୍ଟାରେ ଟାଙ୍କିକୁ ଖାଲି କରିପାରେ। ଯଦି ଏକା ଆଟ୍ ଏ ଟାଇମ୍ ଓପନ୍ କରାହୁଏ, ତାହେଲେ କେତେ ଟାଇମ୍ରେ ସେଟା ଫୁଲ୍ ଫିଲ୍ ହେଇପାରିବ ବା ପୂରଣ ହେଇପାରିବ? ଏଇଟା ଗୋଟେ ପାଇପ୍ ଆଣ୍ଡ ସିଷ୍ଟର୍ନର ଗୋଟେ କ୍ୱେଶ୍ଚିନ୍ ଅଛି ଆମର। ତ ଏଇଠି ଆମର ଗିଭେନ୍ ଦେଇ ଫାର୍ଷ୍ଟ ଆମେ ଦେଖିବା କି ଗିଭେନ୍ ଦେଇଛି କ'ଣ। ତ ଏଇଠି ଆମର ଗିଭେନ୍ ଦେଇଛି କି ଏ ଗୋଟେ ପାଇପ୍କୁ କ'ଣ ଟାଙ୍କିକୁ ଫୁଲ୍ କରିପାରେ, ଯେଉଁଟାକି 8 ଘଣ୍ଟାରେ ଆମର, ଆଉ ବି ସେଇ ପାଇପ୍କୁ କ'ଣ ଏମ୍ଟି କରିପାରେ ବା ଖୋଲିପାରେ, ଯେଉଁଟାକି ଆମର 12 ଘଣ୍ଟାରେ। ଆମେ ଏଇଠି ଫାଷ୍ଟ ଆମର କାମ ହେଉଛି କି କ'ଣ, 8 ଆଉ 12ର LCM ନେବା, ଯେଉଁଟାକି ଆମର କେତେ? 24। 8 12 LCM ନେବା 24। ଆଉ ଦେନ୍ ଆମର ଏଫିସିଏନ୍ସି ବାହାର କରିବା କେତେ? ଏଇଟା ହେଉଛି 3, ଏଇଟା ହେଉଛି 2। ବଟ୍ ଏଠି ଆମର ବି କ'ଣ କରୁଛି? ଏମ୍ଟି କରୁଛି। ଏମ୍ଟି କରୁଛି ମାନେ ଏଇଟା ୟାର ମାଇନସ୍, ଏଫିସିଏନ୍ସି ମାଇନସ୍ରେ ଆସିବ। ତ ଆମର ବି ଏମ୍ଟି କରୁଛି ଯେହେତୁ, ଏଇଟା ମାଇନସ୍ରେ ଏଫିସିଏନ୍ସି ତାର ଆସିବ। ତ ଏଇଠି ଯଦି ଆମେ ଦେଖିବା, ଏଇଠି ଆମେ ଦେଖିବା total time taken to fill the tank। ତ ଏଇଟା ରହୁଛି ଆମର କ'ଣ? ଟୋଟାଲ୍ ଟାଇମ୍ ଟେକେନ୍ କେତେ, ଯେଉଁଟାକି ଆମର ରହୁଛି ଟୋଟାଲ୍ ୱାର୍କ ଡନ୍, ଯେଉଁଟାକି ଆମ ଟାଇମ୍ ଆଣ୍ଡ ୱାର୍କରେ ପଡ଼ିଥିଲା। ଟୋଟାଲ୍ ୱାର୍କ ଡନ୍ ଯେଉଁଟାକି ଆମର ରହୁଛି 24। ଏଇଟା ଆମର ଏଫିସିଏନ୍ସି ମିଶାଇବା, ଯେହେତୁ ଏଇଟା ଗୋଟେ 3 ଥିଲା, ଏଇଟା ଏଫିସିଏନ୍ସି ଏମ୍ଟି କରୁଛି। ଏ ପାଇପ୍ ଗୋଟେ ଭରୁଛି ପାଇପ୍ ପାଣି, ବଟ୍ ବି ପାଇପ୍ ସେଇଟାକୁ ଏମ୍ଟି କରୁଛି। ତିନିରୁ ଆମର ମାଇନସ୍ 2 ଯିବ, ଯେଉଁଟାକି ଆମର ରହିବ 1, ଯେଉଁଟାକି ଆମର ରହିବ 24 hour। 24 hour is the right answer, ଯେଉଁଟାକି ଆମର ଅଛି ଅପସନ୍ ବିରେ। 24 ଆୱାରରେ ସେଇଟା ଫୁଲ୍ ଫିଲ୍ କରିପାରିବ ଟ୍ୟାଙ୍କଟାକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। The selling price of an article is 840 and the loss is 12%. Find the cost price. ଏଇଠି ଆମର କ୍ୱେଶ୍ଚିନ୍ ରହୁଛି, ଯଦି ଗୋଟିଏ ବସ୍ତୁର ସେଲିଂ ପ୍ରାଇସ୍ 840 ଏବଂ ସେ ସେଇ ସେଲ୍ କରିବା ଦ୍ୱାରା ଗୋଟେ 12% ଲସ୍ କରିଛି, then find the cost price. ଏଇଠି ଆମେ ଗୋଟିଏ ଲାଇନ୍ରୁ ବି ଆମେ ଆନ୍ସର୍ କରିପାରିବା। ତ ଆମେ ଦେଖନ୍ତୁ, ବହୁତ ସର୍ଟକଟ୍ରେ ଆମେ ଏଇଟାକୁ କ୍ୱେଶ୍ଚିନ୍ଟାକୁ ଆନ୍ସର୍ କରିପାରିବା। ଆମେ ଜାଣିଛେ କି ସଦାବେଳେ କଷ୍ଟ ପ୍ରାଇସ୍ର ଭ୍ୟାଲ୍ୟୁ ହେଉଛି କ'ଣ? ଅଲରେଡ଼ି କଷ୍ଟ ପ୍ରାଇସ୍ ଆମର କେତେ? 100। ତ ଏଠି କଷ୍ଟ ପ୍ରାଇସ୍, ବଟ୍ ଏଠି ଆମର କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ଟା କେତେ ଦେଇଛି? ଆମର 12% ଲସ୍ କରିଛି। ତ କଷ୍ଟ ପ୍ରାଇସ୍ରେ ଆମର 12% ଲସ୍ କରିଛି, ତ 88%ରେ ଯେ ଆମକୁ ସେଇ ଜିନିଷଟାକୁ, ସେ ବସ୍ତୁଟାକୁ ସେଲ୍ କରିଛି। ତ ଏଠି ଆମର ଦେଇଛି କ'ଣ? ଏଠି ଆମର ଦେଇଛି 88%ର ଭ୍ୟାଲ୍ୟୁ କେଉଁଟା ଦେଇଛି? 840 ଯେଉଁଟା ଦେଇଛି, ଏଇଟା ଆମର 88%ର ଭ୍ୟାଲ୍ୟୁ। ବଟ୍ ଆମକୁ ପଚାରିଛି କ'ଣ? କଷ୍ଟ ପ୍ରାଇସ୍। ଅଲୱେଜ୍ ବସ୍ତୁର କଷ୍ଟ ପ୍ରାଇସ୍ କେତେ? 100%। ତ ଏଠି ଆମର 88%ର ଭ୍ୟାଲ୍ୟୁ ଦେଇଛି କେତେ? 840 ଏବଂ ଆମକୁ 100%ର ଭ୍ୟାଲ୍ୟୁ ପଚାରିଛି। ତ ଏଠି ଆମର ଆନ୍ସର୍ କ'ଣ ହେବ? 840 ଡିଭାଇଡେଡ଼ ବାଇ କେତେ? 88% ଇଣ୍ଟୁ କଷ୍ଟ ପ୍ରାଇସ୍ ଆମର କେତେ? 100%। ଆମେ ଅଲୱେଜ୍ ଜାଣିଛେ, ଅଲୱେଜ୍ ଆମେ ଜାଣିଛେ କି କେତେ? 100%। ତ ଏଠି ଆମର ରାଇଟ୍ ଆନ୍ସର୍ ରହିବ କେତେ? 954 ପଏଣ୍ଟ ସମଥିଙ୍ଗ ରହିବ, ଯେଉଁଟାକି ଆମର ଅପସନ୍ ବିରେ। ଏଇଟା ଅପସନ୍ ଭୁଲ ଅଛି, ଯେଉଁଟା ଅପସନ୍ ଭୁଲ ଅଛି। ଏଇଟା ଆମର କେତେ? 954 ପଏଣ୍ଟ ସମଥିଙ୍ଗ ହେବ। ତ ଏଟାକୁ ଆମେ ଯଦି ସର୍ଟକଟ୍ରେ ଦେଖିବା, ତାହେଲେ ଏଇଠି ଆମର କେତେ ସେଲିଂ ପ୍ରାଇସ୍ ଦେଇଛି? ସେଲିଂ ପ୍ରାଇସ୍ ଦେଇଛି ଆମର, ଯେଉଁଟାକି 840 ଦେଇଛି ଆମର ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ଏଇଟା କେତେ? 12% ଲସ୍ କରିଛି, ତ କେତେ ପରସେଣ୍ଟ ବିକିଥିବ ତାହେଲେ? 88% ବିକିଥିବ। ବଟ୍ ଆମକୁ ପଚାରିଛି କ'ଣ? କଷ୍ଟ ପ୍ରାଇସ୍ ପଚାରିଛି। ଆମେ ସଦାବେଳେ ଜାଣିଛେ କି କଷ୍ଟ ପ୍ରାଇସ୍ ଆମର 100%। ତ ଏତିକି କରିଦେଲେ, ଆମର କାଲକୁଲେଟ୍ କରିଦେଲେ ଆମର ଏତିକିରେ ହିଁ ହେଇଯିବ, ଗୋଟେ ଲାଇନ୍ରେ ହିଁ ଆନ୍ସର୍ ମିଳିଯିବ, ଯେଉଁଟାକି ଆମର 954 ପଏଣ୍ଟ ସମଥିଙ୍ଗ ରହିବ ଆମର ଆନ୍ସର୍, ଅପସନ୍ ବି ହେବ। ତ ଏଇଟା ଆମେ ଗୋଟେ ଲାଇନ୍ରେ ବି ଆମେ କରିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। A man's salary is increased by a 20% and then decrease by 20%. The net change is. ତ ଏଇଟା ଆମର ପରସେଣ୍ଟେଜର ଗୋଟେ ସକ୍ସେସିଭ୍ ଡିସକାଉଣ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଛି। ଯଦି ଗୋଟିଏ ବ୍ୟକ୍ତିର ଦରମା 20% ବୃଦ୍ଧି ହେଲା, ତାପରେ 20% କମିଗଲା, ତାହେଲେ ତାର ନେଟ୍ ଚାର୍ଜ ବା ନେଟ୍ ଚେଞ୍ଜ କ'ଣ ରହୁଛି? ଯେଉଁଟାକି ଆମର ସକ୍ସେସିଭ୍ ଡିସକାଉଣ୍ଟର ସକ୍ସେସିଭ୍ର ଗୋଟେ କ୍ୱେଶ୍ଚିନ୍ ଅଛି। ତ ଆମେ ଜାଣିଛେ କି ସକ୍ସେସିଭ୍ ଯେତେବେଳେ ଇନକ୍ରିଜ୍, ଗୋଟେ କେସ୍ରେ ଇନକ୍ରିଜ୍ ହେଉଥିବ, ଦେନ୍ ଡିକ୍ରିଜ୍ ହେଉଥିବ, ତାର ଗୋଟେ ଫର୍ମୁଲା ଅଛି, A plus B plus A into B divided by 100, ଯେଉଁଟାକି ଯଦି ଫାଷ୍ଟ ଇନକ୍ରିଜ୍ କରୁଛି, ଏଇଟା ଆମର ପ୍ଲସ୍ ରହିବ। ଯଦି ଡିକ୍ରିଜ୍, ସେକେଣ୍ଡ ଟାଇମ୍ରେ ଡିକ୍ରିଜ୍ କରୁଛି, ଏଇଟା ମାଇନସ୍ ରହିବ। ତ ଏଇଟା ଆମର ହେଉଛି କ'ଣ ଫର୍ମୁଲାଟା। ତ ଏଠି ଆମେ ଯଦି ପୁଟ୍ କରିବା ଭ୍ୟାଲ୍ୟୁ, ଫାଷ୍ଟ ହେଇଛି ଆମର ଇନକ୍ରିଜ୍ ହେଇଛି, ତ 20% ଆମର ଫାଷ୍ଟ ଇନକ୍ରିଜ୍ ହେଇଛି, ଦେନ୍ ଡିକ୍ରିଜ୍ ହେଇଯାଇଛି, ତ ମାଇନସ୍ ଡିକ୍ରିଜ୍ ହେଇଛି କେତେ? 20%, ସେମ୍ 20% ଡିକ୍ରିଜ୍ ହେଇଛି, ତ ମାଇନସ୍ ପ୍ଲସ୍ ମାଇନସ୍ କେତେ? Minus is equal to A into B, ଯେଉଁଟାକି ଏ ହେଉଛି କେତେ? 20 into 20 divided by 100. Next ଆମର ଯଦି ଦେଖିବା, 20 20 ଆମର କ୍ୟାନସଲ୍ ହେଇଗଲା, ଦେନ୍ ରହିଲା କେତେ? 20 ଇଣ୍ଟୁ 20, ଯେଉଁଟାକି ଆମର 400 ଡିଭାଇଡେଡ଼ ବାଇ 100, ଯେଉଁଟାକି ରହିବ ଆମର କେତେ? 4%। ଅଲୱେଜ୍ କ'ଣ ଡିକ୍ରିଜ୍ ହିଁ ହେବ, କାରଣ ଡିକ୍ରିଜ୍ ହିଁ ହେଇଛି କି 20%, 20% କ୍ୟାନସଲ୍ ହେଲା, ମାଇନସ୍ ଅଛି ନା, ତ ଡିକ୍ରିଜ୍ ଆମର 4% ମାଇନସ୍ ମାନେ 4% ଆମର ଡିକ୍ରିଜ୍ ହେଇଛି, ଯେଉଁଟାକି ଆମର option number C is the right answer, 4% decrease ହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। A person sold a watch for କେତେ? 720 at a profit of 20%. Find the cost price. ଏଇଟା ବି ଆମେ ଗୋଟେ ଇଜି ମେଥଡ଼ରେ କରିପାରିବା, ଗୋଟେ ଲାଇନ୍ରେ ହିଁ ଆନ୍ସର୍ କରିପାରିବା। ତ ଏଇଠି ଆମକୁ କ'ଣ ପଚାରିଛି? ତ କଷ୍ଟ ପ୍ରାଇସ୍। ଆମେ ଏବେ ପ୍ରିଭିୟସ୍ କ୍ୱେଶ୍ଚିନ୍ଟାରେ ଦେଖିଲେ କି କଷ୍ଟ ପ୍ରାଇସ୍ ଆମର ସଦାବେଳେ କେତେ? 100% ହିଁ ରହିବ। ତ ଏଠି ଆମର କେତେ ପ୍ରଫିଟ୍ କରିଛି? କେତେ? 20%। ତ ଆମକୁ 20% ମାନେ କେତେ ସେଲିଂ ପ୍ରାଇସ୍ କେତେ ହେଇଥିବ? ପ୍ରଫିଟ୍ 20% ଯେହେତୁ କରିଛି, ଆମର କେତେ 120ରେ ବିକିଲେ ହିଁ 20% ଆମର କେତେ ପ୍ରଫିଟ୍ ହିଁ ହେବ। ତ ଏଠି ବଟ୍ ଆମର ଦେଇଛି ସେଇ ୱାଚ୍ର କେତେ ସେଲିଂ ପ୍ରାଇସ୍ଟା କେତେ ଦେଇଛି? 120ର ଭ୍ୟାଲ୍ୟୁ ଅଲରେଡ଼ି ଦେଇଛି କେତେ? 720, ଯେଉଁଟାକି ଆମକୁ କେତେ 100%ର ଭ୍ୟାଲ୍ୟୁ ଆମକୁ ବାହାର କରିବାକୁ ଦେଇଛି। ତ ଏଇଠି 120 ଆମେ ଯଦି ଦେଖିବା, 720 ଡିଭାଇଡ଼େଡ଼ ବାଇ 120 ଇଣ୍ଟୁ 100 କରିଦେଲେ ଆମର ସେଇ ୱାଚ୍ର କେତେ କଷ୍ଟ ପ୍ରାଇସ୍ଟା ହିଁ ମିଳିଯିବ ଆମକୁ। ତ ଏଠି ଆମେ ଦେଖିବା ଯଦି ଗୋଟେ ଜିରୋକୁ ଗୋଟେ ଜିରୋ କ୍ୟାନସେଲ୍, ସରି, ଗୋଟେ ଜିରୋକୁ ଗୋଟେ ଜିରୋ କ୍ୟାନସେଲ୍, ଦେନ୍ 1272 60। ତ ଏଠି 10 ହେବ, ଆମର କେତେ ହେବ ଆନ୍ସର୍? 600। 600 is the right answer, ଯେଉଁଟାକି ଆମର option B is the right answer. ତ ଏଠି ଏତେ ବି ଆମକୁ କାଲକୁଲେଟ୍ କରିବାକୁ ପଡ଼ିବନି, ବାସ୍ ଆମେ ଗୋଟେ ଲାଇନ୍ରେ ହିଁ କରିପାରିବା। କେମିତି ନା କ'ଣ ଗୋଟେ ଲାଇନ୍ରେ କେମିତି କରିପାରିବା ଦେଖନ୍ତୁ। 120 ଦେଇଛି ନା ଆମର 720, ବାସ୍ 120% ପ୍ରଫିଟ୍। କଷ୍ଟ ପ୍ରାଇସ୍ ଆମର କେତେ ଅଲରେଡ଼ି 100%, ବଟ୍ ଆମର 20% ପ୍ରଫିଟ୍ କରିଛି ଯେହେତୁ ଆମର 120 ଇଣ୍ଟୁ 100 ଏତିକି କରିଦେଲେ ବାସ୍ ଆମକୁ ଗୋଟେ ଲାଇନ୍ରେ ହିଁ ଆନ୍ସର୍ ମିଳିଯିବ କେତେ? 600, ଯେଉଁଟାକି ଆମର option B is the right answer. ତ ଗୋଟେ ଇଜି କୋଶ୍ଚିନ୍ ଅଛି, ଯେଉଁଟାକି ଆପଣମାନେ ଟିକେ ବୁଝିଗଲେ ବାସ୍ କରିପାରିବେ। ତ ଲାଷ୍ଟ କୋଶ୍ଚିନ୍ ଯିବା ଆମର। ଆଉ ଗୋଟେ ଟାଇମ୍ ଆଣ୍ଡ ୱାର୍କର ଆଉ ଗୋଟେ କୋଶ୍ଚିନ୍ ରହିଯାଇଛି। A and B can do a piece of work in 12 days and 15 days respectively. They work together for 5 days. What fraction of the work is left? ତ ଏଇଟା ଆମର ଟାଇମ୍ ଆଣ୍ଡ ୱାର୍କର ଗୋଟେ ଭଲ କୋଶ୍ଚିନ୍ଟା ଅଛି, ଦେଖିବା। ତ ଏଇଠି ଆମର କୋଶ୍ଚିନ୍ରେ ଲାଷ୍ଟ କୋଶ୍ଚିନ୍ ଆମର ଯେଉଁଟାରେ ଗିଭେନ୍ ଦେଇଛି ଫାଷ୍ଟ କ'ଣ? A and B can do a piece of work in 12 days and 15 days, ଯେଉଁଟା ଆମର ଗିଭେନ୍ ଦେଇଛି ସେଇଟା ଆମେ ଲେଖିବା ଆଗ। 12 ଏବଂ ବି ଦେଇଛି କେତେ? 15। 12 ଆଉ 15ର ଯଦି ଆମେ LCM ଦେଖିବା, ତାହେଲେ ଗୋଟେ କମନ୍ ଫ୍ୟାକ୍ଟର ହେଉଛି 3। 3 ଇଣ୍ଟୁ 4 12, ଯେଉଁଟାକି ରହୁଛି 3 ଇଣ୍ଟୁ 5, ଯେଉଁଟାକି ଆମର ଏଇଟା ଏମିତି ଆମେ LCM ବାହାର କଲେ ଯେଉଁଟାକି ଆମକୁ ଇଜି ହେବ। ଯେଉଁଟା କେତେ? 5 20 60। LCM ଆମର ରହିବ କେତେ? 60। ତ ଆମେ ଯଦି ଟିକେ ଏଫିସିଏନ୍ସି ଦେଖିବା, ତାହେଲେ ଏଇଟା 12 ପଞ୍ଚା 60, 15 ସରି, ଆମର ରହୁଛି 12 ପଞ୍ଚା 60 ଏବଂ ଏଇଟା ବିର ଏଫିସିଏନ୍ସି କେତେ ଆମର? 4 ରହୁଛି ବିର ଏଫିସିଏନ୍ସି। ତ ସେଠି ଏଇଠି କ'ଣ କୋଶ୍ଚିନ୍ରେ ମେନସନ୍ ଅଛି? They work together for 5 days. ଯଦି ସେମାନଙ୍କର ଗୋଟେ ଦିନର ୱାର୍କ ରହୁଛି କେତେ? 5 ପ୍ଲସ୍ 4। ଗୋଟେ ଦିନରେ ସେମାନେ କେତେ? 9 ୱାର୍କ କରୁଛନ୍ତି। ତାହେଲେ 5 ଦିନରେ କେତେ ୱାର୍କ କରିବେ? 9 ଇଣ୍ଟୁ 5, ଯେଉଁଟାକି ଆମର 45। 45 ୱାର୍କ ସେ ଅଲରେଡ଼ି କରିସାରିଲେଣି। They work together for 5 days, already ସେ 45 ୱାର୍କ କରିସାରିଲେଣି। 60ରୁ ତାହେଲେ 45 ୱାର୍କ ଗଲେ କେତେ ଆମର ବଞ୍ଚିଲା? ଆଉ କେତେ ୱାର୍କ? ତାହେଲେ 15 ୱାର୍କ ବଞ୍ଚିଲା। ତ ଏଠି ଆମର କୋଶ୍ଚିନ୍ ପଚାରିଛି କ'ଣ? What fraction of the work is left? କେତେ ୱାର୍କ ଆମର ଲେଫ୍ଟ ଅଛି? ଯେଉଁଟାକି ଆମର ରହୁଛି କେତେ? 15 ୱାର୍କ ଆମର ଲେଫ୍ଟ ଅଛି। କାହା ଉପରେ? ଆମର 60। ଟୋଟାଲ୍ ୱାର୍କ କେତେ ହେଉଛି? 60। ଯେଉଁଟାକି ଆମେ ଫ୍ରାକ୍ସନ୍ରେ ପାଇଯିବା କେତେ? 1/4, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ଅଛି। Option number A is the right answer. 1/4 is the right answer. ତ ଇଏ ଥିଲା ଆମର 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍ଟା ଦେଖିନାହାନ୍ତି, କମେଣ୍ଟ ବକ୍ସରେ କୁହନ୍ତୁ, ଆମେ ପ୍ରିଭିୟସ୍ କ୍ଲାସ୍କୁ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ତ ଆଜ୍ଞା, ଯଦି ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ନିହାତି ବି ସବସ୍କ୍ରାଇବ୍ ଗୋଟେ କରିବେ। Thanks for watching.